ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ସାରା ଓଡ଼ିଶାରେ ଏକପାଖିଆ ବିଜୟ ହାସଲ କରିଥିଲା ଏବଂ ସେତେବେଳେ ମଧ୍ୟ ବିରୋଧୀ ଦଳ କୌଣସି ସତ୍ତା ନଥିଲା କୌଣସି ଜିଲ୍ଲାରେ। ଆଜି ସତ୍ତାର ପରିବର୍ତ୍ତନ ହେଇଛି, ରାଜ୍ୟସ୍ତରରେ ସରକାର ପରିବର୍ତ୍ତନ ହେଇଛି। ସ୍ୱାଭାବିକ ଭାବରେ କିଛି ସ୍ୱାର୍ଥପର ଥାଆନ୍ତି, କିଛି ଦଳ ଡିଆଁ ଥାଆନ୍ତି, ସେମାନେ ଦଳ ପରିବର୍ତ୍ତନ କରିବେ। ଏଇଟା ସବୁ ଦଳର ଗୋଟେ ପ୍ରକ୍ରିୟା ଭିତରେ ଥାଏ, ସେଥିରେ କୌଣସି ଫରକ ଆସିବନି। ମହାସମୁଦ୍ରରୁ ଢାଳେ ପାଣି ଚାଲିଗଲେ ସମୁଦ୍ର ଶୁଖିଯିବନି। ତେଣୁ ବିଜୁ ଜନତା ଦଳ ଏବେ ବି ସକ୍ରିୟ ଅଛି ତୃଣମୂଳ ସ୍ତରରେ। ଆମର ନେତାଙ୍କର ଭାବମୂର୍ତ୍ତି, ତାଙ୍କର ନେତୃତ୍ୱ ଏବଂ ଲୋକଙ୍କ ଭଲ ପାଇବା ଏବେ ବି ଅତୁଟ ଅଛି। ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମେ ପୁଣି ଭଲ ରେଜଲ୍ଟ କରିବୁ। ଡିସେମ୍ବର 26 ତାରିଖ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ସବୁ ବର୍ଷ ପାଳନ ହୁଏ ଏବଂ ଯେଉଁ ଅନୁସାରେ ସେଡ୍ୟୁଲ୍ ଆସେ ଆମର ଦଳର ମୁଖିଆଙ୍କ ପାଖରୁ, ଦଳ ପାର୍ଟି ଅଫିସରୁ, ସେଇ ଅନୁସାରେ ହୁଏ। ସ୍ୱାଭାବିକ ଭାବରେ ଦଳର ବିଭିନ୍ନ କାର୍ଯ୍ୟକ୍ରମ ଥାଏ। ସୋସିଆଲ ଆକ୍ଟିଭିଟିଜରେ ମଧ୍ୟ ଦଳ ନିଜକୁ ସାମିଲ କରେ, ଦଳର କର୍ମୀମାନେ ସାମିଲ କରନ୍ତି। ରକ୍ତଦାନ ଶିବିରଠୁ ଆରମ୍ଭ କରି ସଫେଇ କାର୍ଯ୍ୟକ୍ରମ ଏବଂ ସଚେତନତା କାର୍ଯ୍ୟକ୍ରମ, ଏମିତି ଅନେକ କାର୍ଯ୍ୟକ୍ରମ ହୁଏ। ଏ ବର୍ଷର କ'ଣ ହେବ, କେଉଁ ଭଳି ଭାବରେ ହେବ, ତାର ନିର୍ଦ୍ଦିଷ୍ଟ କୌଣସି ସିଡ୍ୟୁଲ୍ ଏପର୍ଯ୍ୟନ୍ତ ଆସିନି। ଯେଉଁ ଅନୁସାରେ ଆସିବ ସେ ଅନୁସାରେ ହେବ।